ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା, ଭରସା, ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବ୍ରିଫ୍ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି କିଛି ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ S&ME ସାଇଟ୍ରେ ଗୋଟେ ରେକମେଣ୍ଡେସନ୍ ଲେଟର୍ ଇସ୍ୟୁ ହେଇଥିଲା। ରେକମେଣ୍ଡେସନ୍ ଲେଟର୍ ଇସ୍ୟୁ ହେଇଥିଲା ଏଇଆ କି ଆଗକୁ ଆସୁଥିବା ଆଗାମୀ ନିଯୁକ୍ତି ସବୁକିଛି ରେଗୁଲାର ବେସିସ୍ରେ ହେବ ଏବଂ ଆଜି ପର୍ଯ୍ୟନ୍ତ ଥିବା କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ପ୍ରଥା ସରକାର ଆକୁ ହଟେଇ ଦେବେ। ଏଇଟାର ଗୋଟେ ରେକମେଣ୍ଡେସନ୍ ଆସିଥିଲା, ଗୋଟେ ମାଇନ୍ୟୁଟ୍ସ ହେଇକରି ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ କପି ଥିବ। କିନ୍ତୁ ଆଜି ଆଉ ଏକ ଅପଡ଼େଟ୍ ସେ ରିଗାର୍ଡ଼ିଂ ଆସିଛି। କିଛି ଦିନ ତଳେ ଆପଣମାନେ ଦେଖିଥିବେ କି ମୁଁ କହିଥିଲି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କି ସାଇଟ୍ରୁ ଏ ଚିଠିଟି ରିମୁଭ୍ ହେଇଥିଲା, ମାନେ ହଟାଯାଇଥିଲା ଏବଂ ଆଜି ଗୋଟେ ଅଫିସିଆଲି ଲେଟର୍ ମାଧ୍ୟମରେ ଆସିଛି ଏଇଟା ୱିଡ୍ର ହେଇଛି ବୋଲି ଏବଂ ତା ଦେହରେ ପ୍ରପର୍ ରିଜନ୍ ଦର୍ଶାଯାଇଛି କି ଆପ୍ରୋପ୍ରିଏଟ୍ ଲେଭେଲରେ ଏଇଟା ଯାଇନଥିଲା ଏବଂ ଆପ୍ରୋପ୍ରିଏଟ୍ ଲେଭେଲରେ ଏଇଟା ସିଗ୍ନେଚର୍ ହେଇନଥିଲା, that's Y ସେ ଜିନିଷକୁ ମାନେ ହଟାଯାଇଛି ଏବଂ ଫର୍ଦର ଇନଷ୍ଟ୍ରକ୍ସନ୍ସ କିଛି ନ ଆସିବା ପର୍ଯ୍ୟନ୍ତ କୌଣସି ଆକ୍ସନ୍ ଏ ଲେଟର୍ ଉପରେ ନ ନେବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏହାର ଦୁଇଟି କାରଣ ହେଇଥାଇପାରେ। ପ୍ରଥମ କାରଣ ହେଉଛି ଯାହା ଲେଖା ହେଇଛି ଆପ୍ରୋପ୍ରିଏଟ୍ ଲେଭେଲରେ ଏଇ ଜିନିଷ ପାସ୍ ହେଇନାହିଁ, that's Y ୟାକୁ ୱିଡ୍ର କରାଗଲା। ଏବଂ ଅନ୍ୟ ଗୋଟିଏ କଥା, ଏହା ସହିତ କିଛି ଜିନିଷ ଆଡ଼୍ ହେଇ ଆସିପାରେ, କାରଣ ଆପଣମାନେ ସମସ୍ତେ ରେକମେଣ୍ଡେସନ୍ ଲେଟରକୁ ଦେଖିଛନ୍ତି। ରେକମେଣ୍ଡେସନ୍ ଲେଟରରେ ଯେଉଁ ଜିନିଷ ଥିଲା ତାକୁ କେତେକ ଶିକ୍ଷକ ମଧ୍ୟ କହିଥିଲେ ଆଉ କିଛିଟା ଜିନିଷ ତା ଦେହରେ ଆଡ଼୍ କରିବା ପାଇଁ। ତ ନିଶ୍ଚିତ ରୂପରେ ଯଦି ସରକାର ଏ ରିଗାର୍ଡ଼ିଂ ଚିନ୍ତିତ ଆଉ ଚେଷ୍ଟିତ ଥିବେ ପ୍ରକୃତ ଭାବରେ, ତ ନିଶ୍ଚିତ ରୂପରେ ଆକୁ କରିଥିବେ। ସବୁଠାରୁ ବଡ଼ କଥା ଏବଂ ଇଏ କଥା ହେଉଛି, ଆପଣମାନେ ସମସ୍ତେ, ମୁଁ ଜୁନିୟର ଟିଚର ସ୍କିମାଟିକଙ୍କ ବେସିସ୍ରୁ କହୁଛି, ଯଦି ଆପଣମାନେ ସମସ୍ତେ ସବୁଥର ଭଳି ଜଡ଼ିତ ରହିଛନ୍ତି ମଧ୍ୟ, ତେଣୁ ଗୋଟିଏ କଥା ମନେ ରଖିବେ, OJTA ଆମେ ଯେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଏ କଳା ପ୍ରଥା ନ ହଟିଛି, ସେ ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରିବୁ ନାହିଁ। ଏବଂ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ଜଣାଇ ଦିଆଯାଉଛି କି ବାସ୍ତବିକ ଭାବରେ ଆମେ ସରକାରଙ୍କୁ କେବେ ବି ତଳେ ପକେଇବୁ ନାହିଁ। ଜୁନିୟର ଟିଚର ସ୍କିମାଟିକ କଥା କହୁଛି, ଏଇଥିପାଇଁ ତଳେ ପକେଇବୁ ନାହିଁ କହୁଛୁ କି କୌଣସି କାର୍ଯ୍ୟରେ କେବେ ବି ଖିଲାପ କରିବୁ ନାହିଁ। ନ୍ୟାୟସମ୍ମତ ଭାବରେ ଆଉ ଯୁକ୍ତିସଙ୍ଗତ ଭାବରେ ଯେଉଁ ଦାବି ଯେମିତି ଉଠିଥିଲା, ନିଶ୍ଚିତ ରୂପରେ ସେ ଦାବି ସେଇଭଳି ଭାବରେ ଉଠିବ, ଯଦି ଏ ରିଗାର୍ଡ଼ିଂରେ ସରକାର କୌଣସି ପ୍ରକାରର ପଦକ୍ଷେପ ନ ନିଅନ୍ତି। ତ ଆମର ଆଶା, ଭରସା, ବିଶ୍ୱାସ, ନିଶ୍ଚିତ ରୂପରେ ସରକାର ଆ ଉପରେ ପଦକ୍ଷେପ ନେବେ ଆଉ ଆପଣମାନଙ୍କର ଯେଉଁଟା ବି ଦାବି ରହିଛି, ସରକାର ଆକୁ ନିଶ୍ଚିତ ରୂପରେ ଶୁଣିବେ ବୋଲି ଆମର ବହୁତ ସାରା ବିଶ୍ୱାସ। ଆପଣମାନେ ଯେମିତି ଜାଣନ୍ତି କି ଏଇ ଯେଉଁ ଚିଠା ଗୋଟେ ପ୍ରସ୍ତୁତ ହେଇଥିଲା, ଏଥିରେ ଏଇ ଚିଠାରେ କମ୍ପ୍ଲିଟଲି ଲେଖା ହେଇଥିଲା କି ଜୁନ୍ ମାସରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେଇ ଆନ୍ଦୋଳନ ପ୍ରତି ଫଳନ ସ୍ୱରୂପ ଏ ଜିନିଷକୁ ସରକାର ନେଇଥିଲେ, ସିରିୟସଲି ନେଇଥିଲେ ଏବଂ ତା ପରେ ପରେ ହିଁ ଲେଟରକୁ ଇସ୍ୟୁ କରେଇଥିଲେ। ଏଇ ଯେଉଁ ରେକମେଣ୍ଡେସନ୍ ଲେଟର ଯାହା ବି କିଛି ୟାକୁ ପ୍ରୋସିଡ଼ କରେଇଥିଲେ। ତେଣୁ ଆପଣମାନେ କେହି ବି ବ୍ୟତିବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ। ନିଶ୍ଚିତ ରୂପରେ ସେଇ ଆସୋସିଏସନ୍ ଉପରେ, ଆମ ସମସ୍ତମାନଙ୍କର ୟୁନିଟି ଉପରେ ଭରସା ରଖନ୍ତୁ। ନିଶ୍ଚିତ ରୂପରେ ହଁ, ଆମେ କରିକି ଦେଖେଇଛେ, ଦେଖେଇବା ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭିତରୁ ଆଉ ଏକ କଳା ପ୍ରଥାକୁ ନିଶ୍ଚିତ ରୂପରେ ହଟେଇବା। ବାକି କିଛି ଯାହା ରହିଲା, ସବୁକିଛି ସବୁ ପ୍ଲାଟଫର୍ମରେ କହି ହୁଏ ନାହିଁ। ବାକି କିଛି ଯାହା ବି ରହିଲା, ନିଶ୍ଚିତ ରୂପରେ ଆପଣମାନେ ଯେଉଁମାନେ ବି ଆସୋସିଏସନ୍ ସହିତ ଜଡ଼ିତ ହୋଇ ଅଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ତା ମାଧ୍ୟମରେ ଜାଣିପାରିବେ। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ମହାପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରିଥାନ୍ତୁ। ନିଶ୍ଚିତ ରୂପରେ ଯେଉଁ ଲକ୍ଷ୍ୟପଥ ନେଇ ଆମେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗକୁ ଆସିଛେ, ସେ ଲକ୍ଷ୍ୟକୁ ଆଉ ସେଇ ଯେଉଁ ଗୋଲକୁ ଆମେ ନିଶ୍ଚିତ ରୂପରେ ଆଚିଭ୍ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଠିକ୍ ଅଛି, ତ କାଇଣ୍ଡଲି ଆପଣମାନେ ବୁଝିପାରିଥିବେ କଥା କ'ଣ କହିଛି କ'ଣ ନାହିଁ। କେହି ଓଭର ରିଆକ୍ଟ ହେବେ ନାହିଁ, କେହି ବେଶୀ ବ୍ୟତିବ୍ୟସ୍ତ ହେଇଯିବେ ମଧ୍ୟ ନାହିଁ। ସବୁକିଛି ସବୁ ସମୟ ଅନୁସାରେ ହେବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ସଂଗଠିତ ହେଇ ରୁହନ୍ତୁ ଆଉ ପ୍ରପରଲି ଯେଉଁଟା ଯେଉଁ କାମ ହେବା ଦରକାର, ଯେମିତି ହେବା ଦରକାର, ସେଇ କାମକୁ ସାଙ୍ଗଠନିକ ଭାବରେ, ନ୍ୟାୟିକ ଭାବରେ ଆପଣମାନଙ୍କର କାମକୁ ଆପଣମାନଙ୍କର ପ୍ରଫେସନକୁ ହ୍ୟାମ୍ପର ନ କରି, ଆପଣମାନଙ୍କର ଯାହା ଡ୍ୟୁଟି ଅଛି ତାକୁ ହ୍ୟାମ୍ପର ନ କରି ଆପଣମାନଙ୍କର ଲକ୍ଷ୍ୟ ପାଳନ ଦିଗରେ ଗତି କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।